ଧର୍ମ ପରମ୍ପରା ପରି ଆଧ୍ୟାତ୍ମିକ ଭାବନା ଆଉ କାର୍ଯ୍ୟକ୍ରମ ଉପରେ ବାରମ୍ବାର ରୋକ ଲଗାଇ ଚାଲିଛି କରୋନା। ସୁସ୍ଥ ଧାର୍ମିକ ବାତାବରଣ ଆଉ ସ୍ୱଚ୍ଛନ୍ଦ ପୂଜାର୍ଚ୍ଚନାରେ 2 ବର୍ଷ ଧରି କରୋନା ଏବେ ତାର ପରିବର୍ତ୍ତିତ ପ୍ରଜାତି ଓମିକ୍ରନ୍ ପ୍ରଭାବିତ କରୁଛି। ଇଚ୍ଛା ଥିଲେ ବି ମଣିଷ ସ୍ୱାଭାବିକ ଭାବେ ଉତ୍ସବ ମନାଇ ପାରୁନାହିଁ। ଏମିତି ସ୍ଥିତିରେ ଫୁଲଗଡ଼ିଆ ଗ୍ରାମର ଠାକୁରାଣୀ ପଡ଼ିଆ ପ୍ରାଙ୍ଗଣରେ ଥିବା ଲକ୍ଷ୍ମୀ ମନ୍ଦିରର ବାର୍ଷିକ ଉତ୍ସବ ଆଜି କରୋନା କଟକଣା ଅନୁପାଳନ ପୂର୍ବକ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ସୀମିତ ବ୍ୟକ୍ତିଙ୍କୁ ନେଇ ଏହି ବାର୍ଷିକ ପୂର୍ତ୍ତି ଉପଲକ୍ଷେ ବ୍ରାହ୍ମଣ ଅବିନାଶ ପାଢ଼ୀ ଓ ତାଙ୍କ ସହଯୋଗୀ ଯଥାରୀତି ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିଥିଲା ବେଳେ ପରିବାରର ମାତ୍ର 6 ଜଣ ଭକ୍ତ ସର୍ବନିମ୍ନ ଦୂରତା ରକ୍ଷା କରି ଏଥିରେ ବସିଥିବା ବେଳେ ଜ୍ୟେଷ୍ଠ ପୁତ୍ର ଓ ପୁତ୍ରବଧୂ ଏଥିରେ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ପାଗ ଓ କଟକଣା ଦୃଷ୍ଟିରୁ ସ୍ୱଳ୍ପ ସଂଖ୍ୟକ ଯୁବକ, ମହିଳା ଓ ପୁରୁଷ ବ୍ୟକ୍ତି ଏଠାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ମକର ସଂକ୍ରାନ୍ତି ପରି ପବିତ୍ର ଦିନରେ ଅନୁଷ୍ଠିତ ଏହି ଲକ୍ଷ୍ମୀ ମନ୍ଦିର ବାର୍ଷିକ ହୋମଯଜ୍ଞର ଆୟୋଜନ କରୋନା କଟକଣା ଓ ପଶ୍ଚିମା ଝଡ଼ ଜନିତ ପାଗ ଲାଗି ଫିକା ପଡ଼ିଥିଲା ହିଁ ଏକ ଆଧ୍ୟାତ୍ମିକ ପବିତ୍ର ପରିବେଶ ମଧ୍ୟରେ ଏହା ପାଳିତ ହୋଇଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।